ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଆଜି ସେ ମାଉସୀ ବଢ଼ି ପକାଉଥିଲେ, ମୁଁ ତାଙ୍କ ସହିତ ବଢ଼ି ପକାଉଥିଲି। ତ ସେଥିପାଇଁ ଆସିକି 10ଟା ବାଜିଲାଣି, କରେଣ୍ଟ ବି ମଝିରେ ନଥିଲା। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇବାକୁ ବନେଇନି। ଚାଲନ୍ତୁ ଦେଖିବା ତାଙ୍କ ବଢ଼ି। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇବାକୁ ବନେଇନି, କରେଣ୍ଟ ନଥିଲା, ପାଣି ବି ନଥିଲା। ଜଷ୍ଟ ଏବେ ଭାତ ବସେଇଲି। କପଡ଼ା ସବୁ ଏଗୁଡ଼ା ଏତେ ସାରା କପଡ଼ା ଥିଲା, ତ ତାକୁ ସଫା କରିକି ଶୁଖେଇଲି। ଇସୁ ନାହିଁ, ଇସୁ ତା ପାପା ସାଙ୍ଗରେ ଯାଇଛି। ତ ଆଜିର କ'ଣ ବନେଇବି ଭାବୁଛି ଦ୍ୱିପହରେ ଖାଇବା ପାଇଁ, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତା ସହିତ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁ ମୁଁ ଦେଖାଉଥିଲି, ଯେଉଁ କହିଥିଲି ମଙ୍ଗଳପାଠ କରିବା ପାଇଁ। ମୁଁ ଚୁନରି ଅଲରେଡ଼ି ନେଇ ଆସିଛି, ଆଉ ଗୋଟେ ଶାଢ଼ୀ ବି ଆଣିଛି। ତ ଆପଣମାନଙ୍କୁ ଦେଖେଇବି, ପ୍ଲିଜ୍ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ସେ ଚୁନରି ଆଉ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା। ତ ଦୋକାନରେ ମୁଁ ଟିକେ କମ୍ଫର୍ଟ ହେଇପାରୁନି ଭିଡ଼ିଓ ବନେଇବା ପାଇଁ, ନହେଲେ ମୁଁ ଆଣିଲା ବେଳେ ଭିଡ଼ିଓ ବନେଇଥାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଜନ ପେହଚାନ ଲୋକ, ତ ସେଥିପାଇଁ କମ୍ଫର୍ଟ ହେଇପାରୁନି, ନହେଲେ ମୁଁ ଦେଖେଇଥାନ୍ତି। ତାଙ୍କ ପାଖରେ ବହୁତ ସାରା ବଢ଼ିଆ ବଢ଼ିଆ ଚୁନିରି ଥିଲା ଆଉ ପସନ୍ଦ ବି ନିଶ୍ଚିତ ଆସିବ। ହାୱା କେତେ ଜୋର ଚାଲୁଛି। ତ ମୁଁ ଗୋଟେ ଆଣିଲି, 950 ନା 40 ନେଲା, ସମଥିଙ୍ଗ କିଛି ନେଇଛି। ତ ଆଉ ଶାଢ଼ୀଟା ଆପଣମାନେ ନିଶ୍ଚିନ୍ତ ରେଟ୍ କହିବେ, ମୁଁ ଆଣିଛି। ଆଉ ଚୁନିର ରେଟ୍ ତ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଯାହା ବି ହଉ ଫ୍ରେଣ୍ଡ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ କହିଲି କି ଦେଖିବା ପାଇଁ, ତ ଦେଖନ୍ତୁ ଏଇ ଚୁନରିଟା ତ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚିତ। ଆଉ ଆର ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିଲି 950 ଟଙ୍କା। ତ ମାନେ ଏଇଟା ବହୁତ ରେଟ୍, ମାନେ ଏଗୁଡ଼ା 1700 1800 ଆସୁଛି, କିନ୍ତୁ ତାଙ୍କର ଚିହ୍ନା ପରିଚୟ ଥିଲା ବୋଲି, ମାନେ ତାଙ୍କର ଫ୍ରେଣ୍ଡ ଥିଲେ ବୋଲି, ତ ସେଥିପାଇଁ କମ୍ କଲେ। ତ ଯାହା ବି ହଉ, ଏଇଟା ଶାଢ଼ୀ ସହିତ ପକେଇଲେ ଭଲ ଲାଗିବ। କିନ୍ତୁ ମୁଁ ଯାହା କହିବି ମୋର କିଛି ମନା କରନ୍ତିନି, ଯୋଉଟା ମୁଁ କହିବି ମୋତେ ସେଇଟା ଆଣିକି ଦେବେ।
ଏଇ
ମାନେ ମୁଁ ତ ଏତେ ଫରମାଇଶ କରେ ନା କି ଯେମିତି ତାଙ୍କ ବଜେଟ୍ ବାହାରେ, କିନ୍ତୁ ମୁଁ ଯୋଉଟା କହିବି ସେଇଟା ଆଣିକି ଦିଅନ୍ତି। ଆସିଗଲା ଆମର।
କିଛି ଫାଇଦା ନାହିଁ।
ଯୋଉଟା କହିଲେ ଆଣିକି ଦିଅ କି ନାହିଁ କୁହ? ଯୋଉଟା କହିବି ସେଇଟା ଆଣିକି ଦେବେ।
ଏଇ କଣ ନଙ୍ଗଳା ଠିଆ ହେଇଛି ପଛରେ, କିଛି ଫାଇଦା ନାହିଁ।
ଏଇ ଯା, ତ ଯୋଉଟା କହିବି ସେଇଟା ଆଣିକି ଦେବେ।
ହଁ।
ମୁଁ ଏହାର ଏଇଟା ବହୁତ ମନ ଥିଲା। ଏଇଟା ମାରବାଡ଼ି ଲୋକମାନେ ବେଶୀ ୟୁଜ୍ କରନ୍ତି, କିନ୍ତୁ ଆମ ଓଡ଼ିଆ ମାନେ ବହୁତ କମ୍ ଆବାରରେ କିଛି ଜାଣିନଥିବେ, ନନ୍ ଓଡ଼ିଆ ଲୋକକୁ ବେଶୀ ଜଣାଥିବ।
ହଉ।
ତ ଖାଇବ ତ ପାଣି କାଇଁ ପିଇଲ? ଆସୁଥିଲେ ସାଙ୍ଗେ ସାଙ୍ଗେ ଖାଇବେ ବୋଲି ପାଣିଟାକୁ ପିଇ ଦଉଛନ୍ତି ଆଗତୁରା।
ମୁଁ ଭଲ ଦେଖାଯାଉଛି ଦେଖ ଭିଡ଼ିଓରେ।
ଯାଉ ମୋ ହ୍ୟାଣ୍ଡସମ୍ ହିରୋଟା ତ ଭଲ ଦିଶିବନି।
ବେଶୀ ପୁରା ଦେଖାଯାଉଛି ନାଇଁ? ଦେଖ ସାଙ୍ଗମାନେ, ତମେମାନେ କହିବ।
ହଁ, ତମେ ସୁନ୍ଦର କଣ ହେଇଗଲାଣି? ମୋ ସ୍ୱାମୀ ତ ଯିଏ ଭଲ ଦେଖାଯାଉ, ଜିନିଷଟା ତ ମୋର ନା, ତମେ ତ ମୋର ନା, ଭଲ ଦେଖାଗଲା ତ କଣ ହେଇଗଲା?
ହଉ, ଓକେ।
ତ ଚାଲନ୍ତୁ, ମୁଁ ଏବେ ସେ ଆସିଲେଣି, ମୁଁ ତାଙ୍କୁ ଖାଇବାକୁ ଦେବି ଖାଇବା ପାଇଁ। ତ ଆପଣମାନଙ୍କୁ କହିଥିଲି ଶାଢ଼ୀଟା, ତ ଦେଖନ୍ତୁ ଏଇ ଶାଢ଼ୀଟା, ତ କେମିତି ଲାଗୁଛି ଏ ଶାଢ଼ୀଟା
ମାଉସୀ।
ଦେଖନ୍ତୁ। ଟୋଟାଲି ଏଇଟା ତାର ବ୍ଲାଉଜ ପିସ୍ ଅଛି। ତ ପୁରା ଯେଉଁ ହାଲକା ଶାଢ଼ୀ ଯେଉଁ ସେଇଟା ଅଛି। ତ ମୋତେ ତ ରାନୀ କଲର୍ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଏଇଟା ଖାଲି ଅନଉଛନ୍ତି, ଖାଲି ମୋତେ କହୁଛନ୍ତି ଖାଲି ପିନ୍ଧି ନା, ଛୁଆକୁ ପିନ୍ଧା, ତୁ ପିନ୍ଧି, ଆଉ ତ କିଛି କାମ ନାହିଁ। ତ ଯାହା ବି ହଉ ଫ୍ରେଣ୍ଡ, ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। ଖାଇବାକୁ ଦେବା କହିକିନା ପୁଣି ଥରେ ଆସିକି ଭିଡ଼ିଓ ବନେଇଲି, ମୋର ଏ ଶାଢ଼ୀଟା କଥା ମନେ ନଥିଲା। ତ ଚାଲନ୍ତୁ ଏବେ ଖାଇବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଇସୁକୁ କହିଲି ମିଛରେ, ବାବୁକୁ ନେଇଥିଲି ମାର୍କେଟ, ଆଉ ତାକୁ କିଣ୍ଡର ଜୟ କିଣିଦେଲି ଆଉ ଚିପ୍ସ କିଣିଦେଲି। ଆଉ ତାର ରାଗ ଦେଖ କେମିତି ରାଗୁଛି, ଗୋଡ଼ କ'ଣ ହେଇଛି, ଏ କାନ୍ଦ ଦେଖ ଟିକେ।
ତା ରୋଲଟା ଦେଖ, ସେ କେତେ ଫୁଲୁଛି। ଏଠି ଫ୍ରୁଟି ଫୋପାଡ଼ି ଦେଇକିନା ନ ପିଇକିନା କେତେ ସେ ଫୁଲୁଛି ଖାଲି। ଭାରି ଖୁସି। କ'ଣ ପାଇଁ, କ'ଣ ପାଇଁ ଏତେ ଖୁସି ଟିକେ ମୁଁ ଶୁଣେ ମୋ ଧନର। ଆଁ, କହୁନୁ କ'ଣ ପାଇଁ ଖୁସି?
ମାଛ ପାଇଁ।
ଖାଇବା ଟେଷ୍ଟି ଥିଲା ତତେ ନାଗିଲା? ପେଟଟା ଭରି ଯାଇଛି ନା ସତରେ? ଆଉ କହିଦେନି ଫ୍ରେଣ୍ଡସ୍ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ କହିଦେନି।
ଓ ନା।
ତ କହ, ବସି କହ, ଫ୍ରେଣ୍ଡସ୍ ଆଜି ତୋତେ ଖାଇବା କେମିତି ଲାଗିଲା କହ। ସେଟା କ'ଣ ଦେଖଉଛୁ?
ଛାତ ବାହାରିଛି ଦେଖି।
ଇଏ କ'ଣ ବହୁତ ରୋଲ। ଗରମ ଲାଗୁଛି ବୋଲି ଡ୍ରେସ୍ ନ ପିନ୍ଧିକି ଖାଲି ଚଡ଼ି ପିନ୍ଧିକି ବସିଛି। ଶୋଇବ ବୋଲି କହୁଛି, ନା ମୁଁ ଶୋଇବିନି। ଆସିକି କେତେବେଳ ହେଲାଣି, 2ଟା ବାଜିଲାଣି, ତା ପାପା ଆସିନାହାନ୍ତି। ମୋ ଧନଟା ଖାଇସାରିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ମୋତେ ଭୋକ କଲାଣି। ବାପା ଆଇଲେ ଖାଇବା ନା। ତୁ ଶୋଇପଡ଼ୁନୁ, ଶୋଇପଡ଼। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇଯାଇଛି, ତ ମୁଁ ଇସୁକୁ ହୋମୱାର୍କ କରାଉଥିଲି ଆଉ ଭିଡ଼ିଓ ବହୁତ ଟାଇମ୍ରୁ ଷ୍ଟାର୍ଟ କରିନି, କାହିଁକିନା କାଲି ତା'ର ଏକ୍ଜାମ୍ ଅଛି, ଓରାଲ୍ ଅଛି। ଆଉ ସେଥିପାଇଁ ତାକୁ ଟିକେ ସବୁ ଚେକ୍ କରୁଥିଲି, କ'ଣ ମନେ ରଖିଛି, କ'ଣ ଭୁଲି ଯାଇଛି। ତ ଯାହା ହଉ କିଛି 90% ତାର ମନେ ଅଛି, 10% ଟିକେ କନଫ୍ୟୁଜନ୍ ତାର ହେଉଛି। ତେଣିକି ଯାହା କରିବ, କାଲି ତାର ଫାଷ୍ଟ କ୍ଲାସ୍ରେ ଫାଷ୍ଟ ଏକ୍ଜାମ୍ ଅଛି। ପୂର୍ବ ଥରକ ତ ତାର ଅନଲାଇନ୍ରେ ହେଇଥିଲା। ଅନଲାଇନ୍ରେ ହେଇଥିଲା ମାନେ ମୁଁ ତାକୁ ଟିକେ ସପୋର୍ଟ କରିଥିଲି, ତଥାପି ସେ ନିଜେ କରିଥିଲା। ବଟ୍ ଆଜି ତ କାଲି ତାର କ୍ଲାସ୍ରେ ଫାଷ୍ଟ ଅଛି, ତ ଦେଖିବା ସିଏ କ'ଣ କରୁଛି। ଆଉ ନର୍ସରୀ ମାନଙ୍କର କ'ଣ ଏକ୍ଜାମ୍, ସେମାନେ ତ କହିଦେବେ ସ୍କୁଲରେ, ବଟ୍ ଟିକେ ମାନେ ଓରାଲ୍ କ'ଣ କହିବେ, ଓରାଲ୍ ତ ପଚାରିବେ ନା। ତାର ପ୍ରାୟ ସବୁ ପ୍ରାକ୍ଟିସ୍ ହେଇଯାଇଛି, ଯେତିକି ତାଙ୍କର ଓରାଲ୍ ଦେଇଛନ୍ତି ପୁରା 100 ଟୁ 100%। ଆଉ ଟିକେ ଖାଲି ସ୍ମଲ୍ ଆଉ ଯେଉଁ କର୍ସିଭ୍ ର ଧନ, କର୍ସିଭ୍ ୱାର୍ଡ଼ରେ ଟିକେ ଜାଣିପାରୁନି।
ମାମା, ଏଇଟା ପଢୁଛି।
ହଁ,
3 5।
ତ ରାଇମ୍ସ ଏମିତି ସବୁ କ'ଣ ପଢ଼ିବ। ତ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ
ଏ କପିଟା ଆସିଛି ମୋ ପାଇଁ।
ଏଇଟା ବୁକ୍, ସବସ୍କ୍ରାଇବ୍ କରିବେ।
ବୁକ୍ ଆଉ ଗୋଟେ I love you.
ମୋ ଚୁନିରି କାଲି ପରୀକ୍ଷା ଦେବାକୁ ଯିବ।
ମୁଁ ପରୀକ୍ଷା
ସବୁ ମନେ କରି ଯାହା ପଚାରିବେ ମିସ୍ କହିବୁ ନା?
ଯାହା କହିଲେ ବି।
କହିବୁ ନା? Very good. ସବୁ ଯଦି କହିଦେବୁ ତାହେଲେ ତତେ ଗୋଟେ କିଣ୍ଡର ଜୟ ମିଳିବ।
ମତେ ମିଳିବ?
ହଁ ତ।
ଆଉ ଛୁଆମାନଙ୍କୁ?
ତ ଭାବୁଛି ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରିଦେବି।
ସଞ୍ଜୀବନୀ କି ମତେ, ପିହୁକୁ ସବୁ ମିଳିବ ଯେ।
କାହାକୁ କାହାକୁ ମିଳିବ?
ପିହୁକୁ, ସଞ୍ଜୀବନୀ, ମତେ।
ତୋର ଫ୍ରେଣ୍ଡସ୍ ନାଁ କ'ଣ କହିଦେଲୁ ଟିକେ?
ସଞ୍ଜୀବନୀ, ପିହୁ ଆଉ ମୁଁ।
ଓକେ।
ଆଉ ସଞ୍ଜୀବନୀ ବି।
ହଁ।
କହୁଥିଲେ।
ତାର ସବୁ ସାଙ୍ଗ ପିହୁ, ସଞ୍ଜୀବନୀ, ତା ନିକନେମ୍ ସ୍ମାଇଲ୍, ତେଜସ୍ୱିନୀ, କ'ଣ କ'ଣ ସବୁ ତା ସାଙ୍ଗ ଅଛି ସବୁ କହିଦେଉଛି।
ସେ ମୋ ସାଙ୍ଗ, ମୁଁ ତାକୁ ସାଙ୍ଗ।
ହଁ, ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି। ବାଏ।